ଗତକାଲି ଭୁବନେଶ୍ୱରରେ ପାଖାପାଖି କଟକ ରୋଡ଼ରେ 11ଟି ଡ୍ୟାନ୍ସ ବାର୍ ଉପରେ କମିଶନର ପୁଲିସ ତରଫରୁ ବଡ଼ ଧରଣର ଚଢ଼ଉ କରାଯାଇଥିଲା। ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଏବଂ 5ଟି ଥାନାର ଅଧିକାରୀ ସମସ୍ତେ ଏକକାଳୀନ ଚଢ଼ଉ କରିଥିଲା ଡ୍ୟାନ୍ସ ବାର୍ ଗୁଡ଼ିକ ଉପରେ। ତେବେ ଡ୍ୟାନ୍ସ ବାର୍ ଗୁଡ଼ିକରେ ଯାହା ଦେଖିଲେ ତା କିଛି ନୂଆ କଥା ନୁହେଁ, କାରଣ ଗତକାଲି ସେମାନେ 96ରୁ ଅଧିକ ଝିଅଙ୍କୁ ଥାନାକୁ ଆଣିଥିଲେ ଏବଂ ଏଠି ପାଖାପାଖି 2ରୁ 3 ଘଣ୍ଟା ଧରି ଗୋଟେ ଯାତ୍ରା ପୁରା ଚାଲିଥିଲା ଏବଂ ଏମାନେ ଅଟକ ରଖିଥିଲେ ମଧ୍ୟ ଥାନାରେ। ତେବେ କଥା ହେଉଛି, ଯାହା ଖୋଲତାଡ଼ ପରେ ଯାହା ସାମ୍ନାକୁ ଆସିଲା, ଏଠି ବାର୍ ଲାଇସେନ୍ସ ଆଦୌ ନାହିଁ। ତେଣୁ ବାର୍ ଲାଇସେନ୍ସ ନଥାଇ କେମିତି ସେମାନେ ଡ୍ୟାନ୍ସ ବାର୍ ଚଲାଉଥିଲେ? ଏବଂ ଦ୍ୱିତୀୟ କଥା ହେଲା, ସେମାନେ କହୁଛନ୍ତି ଆମେ ମ୍ୟୁଜିକାଲ ପରମିସନ୍ ଅନୁମତି ନେଇଛୁ, କିନ୍ତୁ ଖୋଲତାଡ଼ରୁ ଜଣାପଡ଼ିଲା ମ୍ୟୁଜିକାଲ ପରମିସନ୍ ମଧ୍ୟ ସେମାନେ ପୁଲିସ ଠାରୁ ପାଇପାରି ନାହାନ୍ତି। ଏବଂ ତୃତୀୟ କଥା ହେଲା, ସେକ୍ସନ୍ 25 ତାଙ୍କର କହୁଛି କି ମାନେ ବେତନ ଆକାରରେ ବା ବେତନ ନଥାଇ ଝିଅମାନଙ୍କୁ ୟୁଜ୍ କରିପାରିବେ ନାହିଁ ବାର୍ ଗୁଡ଼ାକରେ, କିନ୍ତୁ ଏଠି ୟୁଜ୍ କରାଯାଉଥିଲା। ତେଣୁ ସବୁ ନିୟମକୁ ଲଙ୍ଘନ କରାଯାଉଥିଲା। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ତାଙ୍କର ଯେଉଁ ଆଇନ ରହିଛି, ଯେଉଁଟା ଓଡ଼ିଶା ଏକ୍ସାଇଜ୍ ଆକ୍ଟ ରହିଛି, ସେ ଆକ୍ଟ ଏବଂ ତାଙ୍କର ଯେଉଁ ରୁଲ୍ କରାଯାଇଛି ସେ ତାଳମେଳ ରହୁନି, ଯାହାର ଫାଇଦା ଅନେକ ସମୟରେ ବାର୍ ମାଲିକମାନେ ନେଉଛନ୍ତି ଏବଂ ବାର୍ ଡ୍ୟାନ୍ସରେ ଯୁବତୀମାନଙ୍କୁ ନଚାଉଛନ୍ତି। ତେଣୁ ଏବେ ବଡ଼ କଥା ହେଲା, ଗତକାଲି ଚଢ଼ଉ ପରେ ପୁରା ଏଟା ସାମ୍ନାକୁ ଆସିଲା, ଏ ଇଲିଗାଲ କାମ କେମିତି ହେଉଥିଲା, ଆକୁ କ'ଣ ପୁଲିସ ପୂର୍ବରୁ ଦେଖିପାରୁନଥିଲେ କି? କାଲି ଏକ୍ସାଇଜ୍ ବିଭାଗ ତାକୁ କ'ଣ ଦେଖୁନଥିଲେ କି? ଏବଂ ଯଦି ସେମାନେ ଦେଖୁଥିଲେ, ଜିଲ୍ଲା ପ୍ରଶାସନ ଏସବୁ ଦେଖୁଥିଲା, ତାହେଲେ ଏଇଟା ହେଉଥିଲା, ଏଇଟା ହେଇ ଆସୁଥିଲା କେମିତି? ତାହେଲେ କେଉଁଠି ନା କେଉଁଠି ଗୋଟେ ସମ୍ପର୍କ ରହୁଛି, ଭିତିରି ସମ୍ପର୍କ, ଯେଉଁଥିପାଇଁ ଏସବୁ ଜିନିଷ ଇଲିଗାଲି ଚାଲିଛି। ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ମୁମ୍ବାଇରେ ମଧ୍ୟ ଆକୁ ନେଇକି ସେତେବେଳେ ବଡ଼ ଧରଣର ଚଢ଼ଉ ହେଇଥିଲା। ସୁପ୍ରିମକୋର୍ଟ ସେତେବେଳେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଏଇଟା ଗୋଟେ ପ୍ରଫେସନ୍, ତେଣୁ ସର୍ଟନ୍ ରୁଲ୍ ଅନୁସାରେ ଆକୁ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତା ସେଇ ନିୟମ ଅନୁସାରେ ମାନେ ସୁପ୍ରିମକୋର୍ଟର କେତେ ଗୁଡ଼ିଏ ରୁଲ୍କୁ ମଧ୍ୟ ଷ୍ଟେଟ୍ର ରୁଲ୍ରେ ପକାଗଲା, କିନ୍ତୁ ଏବେ ବି ତାଙ୍କର ଆକ୍ଟରେ ପରିବର୍ତ୍ତନ କରାଯାଇନି। ଯେଉଁଟା ଓଡ଼ିଶା ଏକ୍ସାଇଜ୍ ଆକ୍ଟ ରଖିଛି, ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ତେଣୁ ଯେହେତୁ ଆକ୍ଟ ଆଉ ରୁଲ୍ ଭିତରେ ଅନେକ ତାଳମେଳ ରହୁନି, ଅସାମଞ୍ଜସ୍ୟ ରହୁଛି, ସେଥିପାଇଁ ଅନେକ ସମୟରେ ଇଲିଗାଲ କାମ ହେଉଛି, ଅଭିଯୋଗ ଆସୁଛି। ସେଠି ମାନେ ଝିଅମାନଙ୍କ ଅଶ୍ଳୀଳତାର ସୀମା ଡେଉଁଛି, ସେଠି ଇଲିଗାଲ ଲାଇସେନ୍ସ ନଥାଇ ଚାଲୁଛି, ଅନେକ ଜଣ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ହେଉଛି, ଏସବୁ ଜିନିଷ ମଧ୍ୟ ହେଉଛି। ତେଣୁ ଏଇଥିପାଇଁ ଗତକାଲି ରେଡ୍ ହେଇଥିଲା। ରେଡ୍ ପରେ ଯାହା ଜିନିଷ ସାମ୍ନାକୁ ଆସିଲା ସମସ୍ତଙ୍କୁ ଚକିତ କରିଛି। ପାଖାପାଖି 6ରୁ ଅଧିକ ଷ୍ଟେଟ୍ର ଝିଅ ସେଠି ନିୟୋଜିତ ହେଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ମୁମ୍ବାଇ, ଏଭଳି ଚାରିଆଡ଼ୁ ଝିଅଙ୍କୁ ଅଣାଯାଇଥିଲା। ଏବଂ ଏଠି ଝିଅମାନଙ୍କୁ ଯେତେବେଳେ ଚଢ଼ଉ ବେଳେ ପଚରା କରାଯାଇଥିଲା, ସେତେବେଳେ ବାର ମାଲିକ ସେମାନେ କେଉଁଠୁ ତାଙ୍କର କୌଣସି ତଥ୍ୟ ଦେଇପାରିନଥିଲେ।